ଭକ୍ତବତ୍ସଳ ଭଗବାନ କି ତେଣୁ ମହାପୁରୁଷ ଲେଖିଥିଲେ ଏ କଥା, କହିଲେ ବାବୁରେ ଦେଖିବ କଳିଯୁଗର ଶେଷ ସମୟରେ।
ଜୟ।
ଆଜିକାଲି ଆମେ କହୁନେ ମୋର ଗ୍ରୁପ ମିଟିଂ ଅଛି, SHG group meeting, ତେଣୁ ମୁଁ ଯାଉଛି ମିଟିଂ ସାରିକି ଆସିବି ନା ଫେରିବ, ଫେରିଲା ବେଳେ ମୁଁ ସଉଦା କରିକି ବଜାର ସଉଦା କରିକି ନେଇ ଆସିବି। ସ୍ତ୍ରୀ କହୁଛି ନା ତାହେଲେ ଘର କିଏ ଜଗିବ? ନା ତମେ କ'ଣ କରିବ, ତମେ ଘର ଜଗିତା, ଦାଣ୍ଡ କବାଟ ବାରି କବାଟ ମେଲା ହେଇଛି, ଛୁଆ ଖେଳୁଛନ୍ତି ନିଘା ରଖିଦେବ, ଗଡ଼ରେଜ ତାଲା ପଡ଼ିଛି କି ନାହିଁ ଭଲ କି ଦେଖ, ସୁନା ଫୁନା ଅଛି, ତେଣୁ ମୁଁ ଯାଉଛି ସାଢ଼େ SHG group meeting ସାରିକି ବଜାର କରିକି ଫେରିବି। ନୁହେଁ? ଅଚ୍ୟୁତାନନ୍ଦ ମାଳିକାରେ ଏଇ କଥା ଲେଖିଲେ, କହିଲେ ବାବୁରେ ଏକ ଚଉସିନା ଚାରି ଲୋ ବଉଳ, ଏକ ଚଉସିନା ଚାରି ବଉଳ ଲୋ,
ଏକ ଚଉସିନା ଚାରି,
ଗେରସ୍ତ ମାନଙ୍କୁ ଘର ଜଗାଇଣ ବଜାର କରିବେ ନାରୀ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଜି ଦେଖନ୍ତୁ କଳି ଯୁଗରେ ସେଇଆ ହେଇଛି, ହେଇନି? ଆଗରୁ ସ୍ୱାମୀ ଚାଲୁଥିଲା ଆଗେ ଆଗେ, ସ୍ତ୍ରୀ ଚାଲୁଥିଲା ପଛେ ପଛେ, ହାତେ ଓଢ଼ଣା ଟାଣିକି। ଆଜି ଓଲଟି ଯାଇଛି, ଆଗେ ଆଗେ ବୀରଦର୍ପରେ ସ୍ତ୍ରୀ ଚାଲୁଛି, ପଛେ ପଛେ ଗୃହପାଳିତ ସ୍ୱାମୀ। ଟାଉନ ବଜାର ଆପଣ ଦେଖିବେ ସେଇଆ ହେଇଛି, ନୁହେଁ? ସବୁ କ୍ଷେତ୍ରରେ ଦେଖିବେ ସ୍ତ୍ରୀ ଆଗରେ ସ୍ୱାମୀ ପଛରେ। ଆଗରୁ ପିଲାର ନାଁ ଆଡମିସନ କରୁଥିଲେ, ଗାର୍ଡିଆନ ନାଁ ବାପାର ପଡୁଥିଲା। ଏଇକିନା ପିଲାର ଆଡମିସନ ସ୍କୁଲରେ କରନ୍ତୁ, ଗାର୍ଡିଆନ ନାଁ ମାର ପଡୁଛି, ସ୍ୱାମୀ ପଛରେ, ନୁହେଁ? ଖାଲି ସେତିକି ନୁହେଁ, ରାସନ କାର୍ଡ ଆପଣମାନେ ପାଇଥିବେ, କ'ଣ ସରକାର ସ୍ୱାମୀ ନାଁରେ କରିଛନ୍ତି ନା ସ୍ତ୍ରୀ ନାଁରେ କରିଛନ୍ତି ରାସନ କାର୍ଡ? ସ୍ୱାମୀ ପଛରେ ସ୍ତ୍ରୀ ଆଗକୁ ବଢ଼ିଯାଇଛି। ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟ ବୀମା କାର୍ଡ ଆପଣ ଦେଖିବେ, ସ୍ତ୍ରୀମାନଙ୍କ ନାଁରେ ହେଇଛି, ସ୍ୱାମୀ ନାଁରେ ନାହିଁ। ସେତିକି ନୁହେଁ, ଆହୁରି ଆପଣ ଯଦି ଯିବେ କ'ଣ ନା ଦେଖିବେ ଚାରିଆଡ଼େ କଳିକଜିଆ ସ୍ୱାମୀ ସ୍ତ୍ରୀ ଭିତରେ ହେଲା ତ ସାଙ୍ଗେ ସାଙ୍ଗେ ସ୍ତ୍ରୀ ଲୋକଟେ କହୁଛି ଯାଉଛି ମହିଳା କମିଶନର କେସ୍ କରିବି। କୋଉଠି ପୁରୁଷ ଯଦି ନିର୍ଯାତିତ ହେଉଛି ସେ କ'ଣ କହୁଛି ଯାଉଛି ମୁଁ ପୁରୁଷ କମିଶନର ପାଖକୁ ଯିବି? ସେଟା ନାହିଁ, ସ୍ତ୍ରୀ ମହିଳା କମିଶନର ଅଛି। ଖାଲି ସେତିକି ନୁହେଁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ଆପଣ ଆହୁରି ମଧ୍ୟ ଅନ୍ୟ କଥା ଦେଖିବେ। ଇଲେକ୍ସନ ଯେଉଁ ହେଉଛି, ଇଲେକ୍ସନ ଆଗେ ପୁରୁଷ ସିଟ୍ ସବୁ ଥିଲା, ଏଇକିନା ସବୁ ଯାକ ଲେଡିଜ୍ ହେଇଯାଇଛି, ନୁହେଁ? ସବୁ ମହିଳା ସିଟ୍ ହେଇଗଲାଣି। ତେଣୁ ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ ଚନ୍ଦ୍ର କିରଣ ଲୋଚିବ ଆକାଶେ,
ଚନ୍ଦ୍ର କିରଣ ଲୋଚିବ ଆକାଶେ,
ଏ ପୁରୁଷ ରହିବେ ନାରୀଙ୍କ ପଛେ,
ପୁରୁଷ ରହିବେ ନାରୀଙ୍କ ପଛେ।
ଯେତେବେଳେ ପୁରୁଷ ପଛରେ ନାରୀ, ଆଗରୁ ଥିଲା ପୁରୁଷ ପଛରେ ନାରୀ, ଏଇକିନା ଓଲଟି ଯାଇଛି ନାରୀ ପଛରେ ପୁରୁଷ। ସବୁ କ୍ଷେତ୍ରରେ ଆପଣ ଦେଖିବେ, ତାହେଲେ ଜାଣିବ ଯୁଗ ଶେଷର ସମୟ ଆସିଗଲା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ ଆଲୋଚନା କରୁଥିଲେ, ଆଜି ସ୍ୱାମୀ କି ସ୍ତ୍ରୀ ମାନୁନାହିଁ, ସ୍ୱାମୀ କଣ୍ଟ୍ରୋଲରେ ସ୍ତ୍ରୀ ନାହିଁ, ନା ବାପ କଣ୍ଟ୍ରୋଲରେ ପୁଅ ଅଛି ନା, ନା ମା କଣ୍ଟ୍ରୋଲରେ ଝିଅ ଅଛି ନାହିଁ, ମା ବୋଲରେ ମଧ୍ୟ ଝିଅ ନାହିଁ। ଝିଅ ଯଦି କଲେଜ ଯାଇଥିବ ଦିନ 12ଟା ବେଳେ ଯଦି ଫେରିବା କଥା ଫେରିଲା ସନ୍ଧ୍ୟା 5ଟାରେ, ମା ଯଦି ପଚାରି ଦେଉଛି ଏଇଠି 12ଟା ବେଳୁ ତୋର ଛୁଟି ହେଲାଣି, ସାବି ଆମ ଗାଁର ତୋ ପାଖ ତୋର ସାଙ୍ଗ ସିଏ ଆସିକି ଫେରିଲାଣି 12ଟା ବେଳୁ, ତୁ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲୁ କି? ନା ମା ମୋର କ'ଣ ଗୋଟେ ସ୍ୱାଧୀନତା ନାହିଁ, ମୋର ଗୋଟେ ସ୍ୱାଧୀନତା ନାହିଁ, ମୁଁ ଛୋଟ ପିଲା ହେଇଅଛି। ସାଙ୍ଗେ ସାଙ୍ଗେ ଝିଅ ମା ମୁହଁରେ ଜବାବ ଦେଇ ଦେଉଛି, ନୁହେଁ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଝିଅ ସାଙ୍ଗେ ସାଙ୍ଗେ ମୋବାଇଲରେ ଫଟୋ ଦେଖେଇ ଦେଉଛି, କୁଆଡ଼େ ଯାଇଥିଲୁ କହ, 12ଟା ବେଳୁ କଲେଜ ଛୁଟି ହେଲାଣି ଏପର୍ଯ୍ୟନ୍ତ ତୁ କୁଆଡ଼େ ଥିଲୁ? ସାଙ୍ଗେ ସାଙ୍ଗେ ମୋବାଇଲରେ ଝିଅ ଫଟୋ ଦେଖେଇ ଦଉଛି। କି ଫଟୋ? ଏକ ହଷ୍ଟା ସିନା ଆଠ ଲୋ ବଉଳ, ଏକ ହଷ୍ଟା ସିନା ଆଠ
ବଉଳ ଲୋ, ଏକ ଅଷ୍ଟା ସିନା ଆଠ।
ଅଭିଆଡ଼ି ଝିଅ ମାକୁ କହିବ ଦେଖ ତୋ ଜ୍ୱାଇଁର ଫଟୋ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସାଙ୍ଗେ ସାଙ୍ଗେ ଝିଅ ଟଚ୍ କିନି ମୋବାଇଲରେ ଦେଖେଇ ଦଉଛି ଫଟୋ, କହିଲେ ମା ଦେଖି ମୁଁ ଆରି ସାଙ୍ଗରେ ଯାଇଥିଲି କଲେଜ ଛୁଟି ପରେ ବୁଲିବାକୁ ପାର୍କ। ନା ଇଏ କିଏ? ନା ତୋ ଜ୍ୱାଇଁ ଫଟୋ ପରା। ଆଗରୁ ବାପା ମା ଝିଅ ପାଇଁ ଜ୍ୱାଇଁ ଠିକ କରୁଥିଲେ, ଯେତେବେଳେ ଠିକ କରିଥିଲେ ବାପା ଠିକ କରି ଆସିକି ତା ମା କହୁଥିଲା ସ୍ତ୍ରୀ, ଏଇ ଟିକେ କୁନିକି ଦେଖେଇଥିଲୁ ଏ ଫଟୋଟା, ମୁଁ ତା ପାଇଁ ଜ୍ୱାଇଁ ଠିକ କରିଛି, ତା ବର ଏଇଆକୁ ଠିକ କରିଛି, ତାର ପସନ୍ଦ ଅପସନ୍ଦ ଟିକେ ବୁଝୁ। ମା ଯେତେବେଳେ ଝିଅକୁ ଦେଖୁଥିଲେ, କୁନିଲୋ ଦେଖିଲୁ ତୋ ବାପା ଏଇଆକୁ ଠିକ କରିଛନ୍ତି, ତୋ ସହିତ ବାହାଘର କରିବେ। ଝିଅ ସାଙ୍ଗେ ସାଙ୍ଗେ କହୁଥିଲା, ମୁଁ କାହିଁ ଦେଖିବି, ମୁଁ କାହିଁ ଦେଖିବି, ତମେ ବାପା ମା ତମେ ଯାହା ଯୋଉଠି ଠିକ କରିବ ମୁଁ ସେଇଠି ବାହା ହେବି, ମୋର କ'ଣ ଇଚ୍ଛା ପୁଣି ଅଛି ଅନ୍ୟ ଇଚ୍ଛା ମୁଁ କିଛି କହିବି ନାହିଁ, ତମେ ଯୋଉଠି ଠିକ କରିବ ମୁଁ ସେଇଠି ରାଜି। କିନ୍ତୁ ଏଇଖିଣା ଅଛି, ଏଇଖିଣା କଲେଜ +2 ମାଡ଼ୁ ମାଡ଼ୁ ଝିଅ ସାଙ୍ଗେ ସାଙ୍ଗେ ଦେଖେଇ ଦଉଛି ଫଟୋ, ମା ଦେଖିନି ଇଏ ତ ଜ୍ୱାଇଁର ଫଟୋ। ନା ତୁ ତ ଏଇଖିଣା 15 ପୁରିକି 16 ଚାଲିଲାଣି, 16 ଚାଲିଛି ମୋଟେ, ତୁ ଏ ବୟସରୁ ଜ୍ୱାଇଁ ଠିକ କରିସାରିଲୁଣି ନା? ନା ହଁ ପୁରା ଠିକ କଲେଣି, ତମକୁ ଆଉ ତକଲିଫ ନାହିଁ, ବୁଲିବା ଦରକାର ନାହିଁ। ତେଣୁ ମହାପୁରୁଷ କହୁଛନ୍ତି ମାଳିକାରେ, କହିଲେ ବାବୁରେ ଆଜି ଝିଅ ମଧ୍ୟ ମା କଣ୍ଟ୍ରୋଲ ନାହିଁ, ଆଉ କ'ଣ କ'ଣ ନା ଶାଶୁ କଣ୍ଟ୍ରୋଲରେ କ'ଣ ଆଜି ବୋହୂ ଅଛି? ନା ଶାଶୁ କଣ୍ଟ୍ରୋଲ ମଧ୍ୟ ଆଉ ବୋହୂ ନାହିଁ। ଆଗରୁ ଥିଲା, ଯେତେବେଳେ ଝିଅଟେ ବିଦା ହଉଥିଲା ଶାଶୁ ଘରକୁ, ତା ମା ତାକୁ ବୁଝେଇ ପଠଉଥିଲା, ମା ଲୋ ଦୁହିତା ଦୁଇ କୂଳକୁ ହିତା ଦୁଇ କୂଳକୁ ପିତା, ଶାଶୁ ଘର ଦେଖି ଚାହିଁ ଚଳିବୁ, ଶାଶୁ ଶ୍ୱଶୁର ସେବା କରିବୁ, ଶାଶୁକୁ ପଚାରିକି ସବୁ କାମ କରିବୁ, କୁଟାକୁ ଖଣ୍ଡକୁ ଦି ଖଣ୍ଡ କରିବୁ ତ ଶାଶୁକୁ ପଚାରି କରିବୁ। ଶାଶୁମାନଙ୍କୁ ବୋହୂମାନେ ଡରୁଥିଲେ। ଆଜିକାଲି କ'ଣ ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଏକ ସତା ସିନା ସାତ।
ଲୋ ବଉଳ, ଏକ ସତାସିନା ସାତ
ବଉଳ ଲୋ, ଏକ ସତାସିନା ସାତ।
ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ। ଏଇନା ହେଇନି, ଏଇଟା ବୋହୂ ସାଙ୍ଗେ ଆଉ କିଏ ବିନା ଚାକିରି ଆଉ କିଏ ବୋହୂ କରୁଛନ୍ତି ନା? ଆଉ ସବୁ ଚାକିରିଆ ବୋହୂ ନୁହେଁ। ଅଷ୍ଟମଙ୍ଗଳା ନ ଡଉଣରୁ ସେ ସାଙ୍ଗେ ସାଙ୍ଗେ ବୋହୂ କହିଲାଣି, କହିଲେ ମା ମୁଁ ଚାଲିଲି। ନା କୁଆଡ଼େ? ନା ଅଫିସ। ନା ଅଫିସ? ତୁ କୁଆଡ଼େ ଅଫିସ ଯିବୁ? ଆଉ ପାଦରୁ ଅଳତା ହେଲିବିନି। ନା ବାହାଘର ପୂର୍ବରୁ ମୁଁ ଚାକିରି କରିଥିଲି, ତମ ପୁଅକୁ କହିଛି ଚାକିରି ଛାଡ଼ିବିନି ବାହା ହେଇସାରିଲା ପରେ। ସେ ହଁ ମାରିଥିଲେ, ଚାଲିଲି ଚାକିରି କି। ଆଉ ଆଗରୁ କ'ଣ ହଉଥିଲା ନା, ଆଗରୁ ଶାଶୁ ମାଟି କହି ଯାଉଥିଲା, କହିଲା ମାରେ ପଡ଼ିଶା ଘରର ପୁଅ ବାହାଘର 4 ଦିନ ଆଉ ଅଛି, ତାଙ୍କର ଆଜି ଗୁଆ ମଙ୍ଗୁଳା, ମୋତେ ଖବର ଦେଇକି ଯାଇଛନ୍ତି, 4 ଥର ଡାକିଗଲେଣି, ମୁଁ ଯାଉଛି ସେଠିକି, ଖାଇ ପିଇକି ଆସିବି, ଆଉ ମୁଁ ଘରେ ମୋ ପାଇଁ ରଖିବୁନୁ, ତୁ ଖାଇଦେବୁ, ତୁ ମାନେ ମୋ ପୁଅକୁ ଖାଇବାକୁ ଦେଇଦେବୁ, ତୋ ଶ୍ୱଶୁର ଖାଇବାକୁ ଦେବୁ, ତୁ ଖାଇଦେବୁ, ମୁଁ ଯାଉଛି ସିଆଡ଼େ ଖାଇକି ଆସିବି। ଆଉ ତତେ ଲାଗିଲା ରନ୍ଧାବଢ଼ା, ତତେ ଲାଗିଲା ଭାତ ଟିକେ କରିଦେବୁ, ଡାଲି ଟିକେ କରିଦେବୁ, ଭଜା ଟିକେ କରିଦେବୁ। ଏଇକିନା ବୋହୂ କହିକି ଯାଉଛି ଶାଶୁକୁ, ମା ମୁଁ ଯାଉଛି ଚାକିରିକି, ଭାତ ଟିକେ କରିଦେଇଥିବ, ଡାଲି ଟିକେ, ଶାଗ ଟିକେ, ଭଜା ଭଜି କରିଦେବ, ତମେ ଖାଇବ, ତମ ପୁଅକୁ ଖାଇବାକୁ ଦେଇଦେବ, ବାପାଙ୍କୁ ଖାଇବାକୁ ଦେବ, ମୁଁ ଅଫିସରେ ଖାଇକି ଆସିବି ନୁହେଁ। ତେଣୁ ଆଜି ଶାଶୁ କଣ୍ଟ୍ରୋଲରେ ମଧ୍ୟ ବୋହୂ ନାହିଁ। ଶାଶୁକୁ ବୋହୂ କ'ଣ ମାନୁଛି ନା? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଏକ ସତାସିନା ସାତ ଲୋ ବଉଳ, ଏକ ସତାସିନା ସାତ
ବଉଳ ଲୋ, ଏକ ସତାସିନା ସାତ।
ବୋହୂ ମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଜି ଦେଖନ୍ତୁ କଳିଯୁଗରେ ଇଏ ହଉନି, ଘର ଘର କଥା, ପ୍ରତି ଘରେ ଘରେ ଏ ଘଟଣା ଘଟୁଛି। ତେଣୁ ମହାପୁରୁଷ କହିଲେ ଯେତେବେଳେ କେହି କାହାକୁ ମାନିବେ ନାହିଁ, ବାପକୁ ପୁଅ ମାନିବ ନାହିଁ, ସ୍ୱାମୀକି ସ୍ତ୍ରୀ ମାନିବେ ନାହିଁ, ମାକୁ ଝିଅ ମାନିବେ ନାହିଁ, ଆଉ କ'ଣ ନା ଗୁରୁକୁ ଶିଷ୍ୟ ମଧ୍ୟ ମାନିବେ ନାହିଁ। ଆଗରୁ କହୁଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଏଇକିନା ଓଲଟି ଯାଇଛି ସେଇଟା। କେତେବେଳେ ଠାରୁ ଉଠି ଯାଇଛି ନା, ଯେତେବେଳେ ସବୁ ସ୍କୁଲ ଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା। ମୁଁ ଯାଇଥିଲି ଭୁବନେଶ୍ୱର ମ୍ୟୁନିସିପାଲିଟି ସ୍କୁଲକୁ, ଦେଖିଲି ଗୋଟେ ପଞ୍ଚମ କ୍ଲାସ ପିଲା ଚମ୍ପା ଫୁଲ ଗଛରେ ଚଢ଼ିଛି। ମୁଁ ସାର୍ଙ୍କୁ ଡାକିଲି, ମୁଁ କହିଲି ସାର୍ ଏ ଚମ୍ପା ଫୁଲ ଗଛ ନସମା ଡାଳ ଯଦି ଭାଙ୍ଗିଯିବ, ପିଲାର ଗୋଡ଼ ହାତ ଭାଙ୍ଗିବ, ଆପଣ ଟିକେ 2-4 ପାହାର ପକଉନାହାନ୍ତି, ସେ ତଳକୁ ଓହ୍ଲେଇ ଆସିକି କ୍ଲାସରେ ବସୁ। ସାର୍ କହିଲେ ପାହାର ପକେଇବି? ପାହାର ପକେଇ ମୋ ଚାକିରି ବିତା ନାଗିଲାଣି। ସ୍କୁଲ କାନ୍ଥରେ ଲେଖାଯାଇଛି ଦଣ୍ଡମୁକ୍ତ ଅଞ୍ଚଳ, ଯଦି 2 ପାହାର ଦେବି ଟୋଲ ଫ୍ରି ନମ୍ବରରେ ଫୋନ କରିଦେବ, ସସ୍ପେଣ୍ଡ ହେଇ ଘରେ ବସିବି, ଚାକିରି କ'ଣ ମୋତେ ବିତା ଲାଗୁଛି? ମୁଁ କହିଲି ସାର୍ ଯଦି ପିଲାର ଗୋଡ଼ ହାତ ଭାଙ୍ଗି ଗଛରୁ ପଡ଼ିକି ତଥାପି ଆପଣ ସସ୍ପେଣ୍ଡ ହେବେ। ହଁ, ସିଏ ବି ଗୋଟେ କଥା। ମୁଁ ତାହେଲେ କ'ଣ କରିବେ? ସାର୍ ଦୁଇ ହାତ ଯୋଡ଼ି ଦେଲେ, କହିଲେ ଧନରେ ତତେ ହାତ ଯୋଡ଼ି ନେଉରା ହେଉଛି, ତୁ ଟିକେ ଥିରିକିନି ଚମ୍ପା ଫୁଲ ଗଛରୁ ତଳକୁ ଓହ୍ଲେଇଆ, କ୍ଲାସରେ 2 ଘଣ୍ଟା ଖଣ୍ଡେ ଥିରି ହେଇକି ଟିକେ ବସ ଚୁପଚାପ, ଘରେ ପଛେ ଯାଇକି ସଜନା ଗଛରେ ଚଢ଼ିକି ତୋ ଗୋଡ଼ ହାତ ଭାଙ୍ଗେ, ମୋର ସେଥିରେ କିଛି କହିବାର ନାହିଁ। ତେଣୁ ଶିଷ୍ୟ ବ୍ରହ୍ମା ଶିଷ୍ୟ ବିଷ୍ଣୁ ଶିଷ୍ୟ ଦେବ ମହେଶ୍ୱର, ଏଇନା ସାର୍ ମାନେ କହିଲେଣି ଶିଷ୍ୟ ବ୍ରହ୍ମା ଶିଷ୍ୟ ବିଷ୍ଣୁ ଶିଷ୍ୟ ଦେବ ମହେଶ୍ୱର। ତେଣୁ କେହି କାହାକୁ ମାନିବେ ନାହିଁ, ତେଣୁ କେହି ନ ମାନିବେ ବଡ଼ ସାନ, କେହି
ନ ମାନିବେ ବଡ଼ ସାନ, କେହି ନ ମାନିବେ ବଡ଼ ସାନ ହେ ଶୁଣ,
ଦିନ ଦିନ ହେବେ
ଗୋରୁ ପଣ ହେ ଶୁଣ।
2022 ବେଳକୁ ଆପଣ ଦେଖୁଛନ୍ତି ବହୁତ ଚାରିଆଡ଼େ ଏମିତି ହଉନି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ପୃଥିବୀ ଘୋଳଗୁଣ୍ଡା ହେଇଯିବ, କେହି କାହାକୁ ମାନିବେ ନାହିଁ ଯଦି ନ ମାନନ୍ତି। ଏଣୁ ହୋଇବେ ଅଳ୍ପାୟୁଷରେ ଉଦ୍ଧବ, ପାପେ ସକଳେ ଯିବେ ନାଶରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ
ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ତେଣୁ କାହାକୁ କେହି ମାନିବେ ନାହିଁ, ପରିବାର ଆଉ ବୈକୁଣ୍ଠ ସମାନ ହେବ ନାହିଁ। ଅଛି ପରିବାର ଶାନ୍ତି ନାହିଁ, ସୁଖ ନାହିଁ, ରୋଜଗାର ବହୁତ କରୁଛେ, ଦୋତାଲା ବିଲ୍ଡିଂରେ ରହୁଛେ, ଏସି ରୁମରେ ରହୁଛେ, ଡନଲପ ଗଦିରେ ଶୋଉଛେ, କିନ୍ତୁ ନିଦ ଠିକ ନାହିଁ, ଶାନ୍ତି ନାହିଁ। ଗୋଟେ ମଉସାକୁ ଯଦି ପଚାରି ଦଉଛ, ମଉସା ଆଉ କ'ଣ ପୁଅ ବାହାଘର କଲଣି ବର୍ଷେ ହେଲାଣି, ଆଉ ବୋହୂ ପରସା ଖାଉଥିବ, ସେବା ତ ବହୁତ ପାଉଥିବ। ସେ ମଉସାଟି 5 ମିନିଟ୍ ଭାବୁଛି କହିବି କ'ଣ, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏ ନାହିଁ। ସେ କହୁଛି ପୁଅ ବୋହୂ ସେବା କ'ଣ ପାଇବି? ପୁଅ ବାହାଘରର 15 ଦିନ ପରେ ବୋହୂକୁ ଧରି ଯାଇ କଟକରେ କ୍ୱାର୍ଟର ନେଇକି ରହୁଛି, ଆଉ ଗାଁରେ ନାହିଁ। ଗାଁରେ ଆମେ ବୁଢ଼ାବୁଢ଼ୀ ଦୁଇଟାଙ୍କ ପଡ଼ୁଛୁ ନୁହେଁ। ସେ ତା ଫ୍ୟାମିଲି ନେଇକି ପଳେଇଗଲାଣି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେଇନି, ଫ୍ୟାମିଲି କହିଲେ ଆଜି ବାପା ମା କୋଉ ଫ୍ୟାମିଲି ଭିତରେ ନୁହନ୍ତି। ଫ୍ୟାମିଲି ମେମ୍ବର କହିଲେ କିଏ ନା ସ୍ତ୍ରୀ ପିଲା ଛୁଆ। ବାପା ମା କୋଉ ପୁଅର ଆଜି ଫ୍ୟାମିଲି ମେମ୍ବର ନୁହନ୍ତି। ଅଚ୍ୟୁତାନନ୍ଦ ମାଳିକାରେ ଗାର ମାରିଦେଲେ, ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ ଇଏ ଭିନ୍ନା ଭିନ୍ନ କରି ଘର
ବହୁଳ ଭିନ୍ନ ଭିନ୍ନ କରି ଘର।
ଲକ୍ଷେ କରଜିଲେ ବକ୍ଷେ ନଣ୍ଡିବ ନିଷ୍ଠା ଭଜନ ମୋହର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାତା ପିତାଙ୍କୁ ଯେ ପୁତ୍ର ନ ମାନିବେ ଭିନ୍ନା ଭିନ୍ନ କରି ଘର, ଏ ଲକ୍ଷେ କରଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର। କହିଲେ ବାପା ମାକୁ ପୁଅମାନେ ମାନିବେ ନାହିଁ। ଆମେ ଜାଣିଛେ ଯେତେ ଝିଅ ସେତେ ବର, ଯେତେ ଭାଇ ସେତେ ଘର, ସବୁ ଯୁଗରେ ରହିଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଦୁଃଖ ମଧ୍ୟ ଶୁଣିକି ଲାଗେ, ବାପଠାରୁ ପୁଅ ଭିନେ ହେବ। କଳିଯୁଗରେ ବାପଠାରୁ ପୁଅ ଭିନେ ହେବ, ସ୍ତ୍ରୀକି ଧରି ଅଲଗା ରୋଷେଇ କରି ଖାଇବ। ଯୋଉ ପୁଅ ବାପା ମାକୁ ଭିନେ କରି ସ୍ତ୍ରୀକି ଧରି ରୋଷେଇ କରି ଅଲଗା ଖାଏ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଲେ ବଜ୍ରବାଣୀ କରି, ବାବୁରେ ଲକ୍ଷେ କରଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର। ମାସକୁ ଲକ୍ଷେ ଟଙ୍କା ସେ ପୁଅ ଚାକିରି କରିକି ବେପାର ପଟା କରିକି ରୋଜଗାର କରୁଥାଉ, କିନ୍ତୁ ପେଟ ଚାକିରି ଶାନ୍ତିରେ 15 ଦିନ ପୁରେଇ ପାରିବ ନାହିଁ। ମହାପୁରୁଷ ଏଇ କଥା କହିଲେ ମାଳିକାରେ।